ଯୋଉଟା ଆପଣ କହୁଛନ୍ତି ରିବନ ଫିତା 2.0, ସେଇଟା ଏଇ ବର୍ଷ ସୂର୍ଯ୍ୟମଣିଷର ରାଗିଛ କି କଥା ହଉନ ନାଟକରେ ଅଛି। ଜାଣିଶୁଣି କଣ 60,000 ଲୋକଙ୍କୁ ମୁଁ କହିବି ସମସ୍ତେ କମ୍ପଲସରି ରିଲ୍ସ କରନ୍ତୁ ବୋଲି? ସମସ୍ତଙ୍କୁ ଗୀତଟା ଭଲ ଲାଗୁଥିବ କରୁଛନ୍ତି। ରଙ୍ଗମହଲରୁ ପ୍ରଥମେ ଦେଖିଥିଲେ, ତାପରେ ପୃଥ୍ୱୀରାଜରେ ଦେଖିଲେ, ତାପରେ ତୁଳସୀରେ ଦେଖିଲେ, ଏ ବର୍ଷ ସୂର୍ଯ୍ୟ ମନ୍ଦିର ଦେଖିବା ଆରମ୍ଭ କଲେ। ସେମାନେ ଜାଣିଛନ୍ତି କୋଉଟା ସମ୍ଭବ, କୋଉଟା ଅସମ୍ଭବ। ଅତି ସୁନ୍ଦର ନାଟକଟି ଆଉ ଆମ ଯୁବପିଢି ମାନଙ୍କ ପାଇଁ ଏ ନାଟକଟି ଭଲ ଲାଗିବ ତାଙ୍କୁ ଦେଖିବାକୁ।
ଏ ନାଟକ ଭିତରେ ଆମେ ଦେଖୁଛୁ କି ରୋମାଣ୍ଟିକ ସିନ୍ ମଧ୍ୟ ଅଛି, ଝଗଡା ମଧ୍ୟ ଟିକେ ରହିଛି, ଇମୋସନାଲ ମଧ୍ୟ ଅଛି। ତ ନାଟକରେ କଣ ଆକ୍ଚୁଆଲି ଅଛି ଏମିତି?
ଆକ୍ଚୁଆଲି ଗୋଟେ ଯେମିତି ଜେନୁଇନ ଷ୍ଟୋରି ଯେମିତି ଆସେ ଗୋଟେ ଫ୍ୟାମିଲି ନେଇକି, ସବୁ ପରିବାର ବସିକି ଦେଖିପାରିବେ ନାଟକଟାକୁ। ବାକି ଯୋଉ ମଝିରେ ମଝିରେ ଟୁଇଷ୍ଟ ଅଛି, ସେଟା ଦର୍ଶକ ଦେଖିଲେ ଜାଣିବେ।
ଏ ଟୁଇଷ୍ଟ ମଝିରେ ଆମେ ଦେଖୁଛୁ ଗୋଟେ ଗୀତଟିଏ ଭାରି ଭାଇରାଲ ହଉଛି। ଗୀତ ଆଉ ଏ ନାଟକ ଭିତରେ ସାମଞ୍ଜସ୍ୟ କଣ ଅଛି?
ଗୀତ ଯୋଉଟା ଆପଣ କହୁଛନ୍ତି ରିବନ ଫିତା 2.0, ସେଇଟା ଏଇ ବର୍ଷ ସୂର୍ଯ୍ୟମଣିଷର ରାଗିଛ କି କଥା ହଉନ ନାଟକରେ ଅଛି। ସେ ଲାଷ୍ଟକୁ ଗୋଟେ ଅଛି, ଭଲ ସସ୍ପେନ୍ସ ଜିନିଷଟା ଅଛି।
ନାଇଁ, ଆଗ ହିରୋଇନ କଥା ହବନି, ତାପରେ ତମେ ରିବନ ଫିତା ଗୀତ ଗାଇକି ମନେଇବ ନା କଣ?
ବାସ୍, ସେଇ ଟାଇପର କିଛି ଅଛି।
ତା ଦେହରେ ଆଉ ଗୋଟେ ଦେଖିବା ପାଇଁ ମିଳିଛି, ଆପଣ ପାୟଲଙ୍କ ସାଙ୍ଗରେ ଗୋଟେ ସୁନ୍ଦର ଗୋଟେ ଡ୍ୟାନ୍ସଟେ ଅଛି। ଆଉ କେମିତିକା ଲାଗିଲା? ଆଗରୁ ତ ପ୍ରାୟ ଆପଣ ତାଙ୍କ ସାଙ୍ଗରେ ନେଗେଟିଭ ରୋଲ କରୁଥିଲେ, ଆ ଦେହରେ କଣ ଅଛି ରିଆଲିଟି?
ସେଥିରେ ମାନେ କଣ ଆଣ୍ଟି କ୍ୟାରେକ୍ଟର ଗୋଟେ ଫାଷ୍ଟ ନେଗେଟିଭ ଅଛି।
ସୁଧୁରି ଯାଉଛନ୍ତି ଆପଣ।
ସୁଧୁରୁଛି କି ନାହିଁ
ଦିଟା ନାଟକ, ଗୋଟେ ଭିଲିଆନ ଆଉ ଗୋଟେ ରାଗିଛ କି କଥା ହଉନ। ଲୋକ ଏ ରାଗିଛ କି କଥା ହଉନ ଅଧିକ କାହିଁ ପସନ୍ଦ କରୁଛନ୍ତି? ମାନେ କଣ ଏମିତି ସାଇ ତା ଭିତରେ କଣ ଦେଖେଇଲେ?
ନାଇଁ, ସେମିତି କିଛି ନାହିଁ। ତାର ଅଛି ବହୁତ ନାଟକରେ ଶିଖିବା ସବୁ ଜାଗାରେ ଅଛି, ଭଲ ଭଲ ଶିକ୍ଷା ଅଛି, ଯୋଉଟା କି ଯୁବପିଢି ମାନେ ଏବେକା ଜେନେରେସନ ମାନଙ୍କ ପାଇଁ ସେ ନାଟକଟା ହେଇଛି। ଆଉ ବହୁତ ପୁରୁଣା ଲୋକ ଦେଖିଲେ ବି, ପୁରୁଣା ଦର୍ଶକ ଦେଖିଲେ
ଜେଞ୍ଜି ମାନେ ନାଟକ ଦେଖନ୍ତି ବୋଲି ଆପଣ ଟିକେ ରୋମାଣ୍ଟିକ ଟାଇଟଲ ଦେଲେ।
ନାଇଁ, ସେମିତି କିଛି ନାହିଁ। ତା ବିଷୟରେ କଥା ହବ ସେମିତି ଟାଇଟଲ କଣ ଅଛି ବୋଲି ଆଶା ଅଛି।
ନାଟକ ଭିତରେ ଆପଣ ଗୋଟେ ଜିକେ କହୁଛନ୍ତି, ସେଇଠି ଏସିଆ ମହାଦେଶରେ କେତେ ଅଛି, ଆପଣ ପାଠ ପଢେଇ ଦଉଛନ୍ତି ନା ଭିତରେ?
ନାଇଁ, ସେମିତି ନାହିଁ କିଛି। ଗୋଟେ ହିରୋଇନ କି ଯେତେବେଳେ ଅଲଗା ପିଲାମାନେ ଟିକେ ଡିଷ୍ଟର୍ବ କରୁଛନ୍ତି, ସେ ସମୟ ଯାଉଛି ତାଙ୍କୁ।
ଆପଣଙ୍କ ରିବନ ଫିତା ଗୀତ ଯେତେବେଳେ ଚାଲୁଛି, ଆମେ ଦେଖିଛୁ ତଳେ ମଧ୍ୟ ପିଲାମାନେ ନାଚ କରୁଛନ୍ତି। ଏ ରିବନ ଫିତା ଗୀତ ଏତେ ସକ୍ସେସ ହବା ଏବଂ 60,000ରୁ ଅଧିକ ଲୋକ ରିଲ୍ସ କରିବା ଏବଂ ସୋସାଇଟି ଗୋଟେ ଟ୍ରେଣ୍ଡ ସୃଷ୍ଟି ହବା, କଣ କରୁଛନ୍ତି?
ଜାଣିଶୁଣି କଣ 60,000 ଲୋକଙ୍କୁ ମୁଁ କହିବି ସମସ୍ତେ କମ୍ପଲସରି ରିଲ୍ସ କରନ୍ତୁ ବୋଲି? ସମସ୍ତଙ୍କୁ ଗୀତଟା ଭଲ ଲାଗୁଥିବ କରୁଛନ୍ତି। ଭଲ ହେଇଛି।
ପ୍ରଥମ ରିବନ ଫିତା ଗୀତ ଅପେକ୍ଷା ଦ୍ୱିତୀୟଟା ଅଧିକ ପସନ୍ଦ କରୁଛନ୍ତି।
କରୁଥିବି।
ନା କଣ ସାଇଙ୍କ ଲୁକ୍ ପାଇଁ ନା ଗୀତ ପାଇଁ ନା କଣ ପାଇଁ?
ନା, ଗୀତ ପାଇଁ, ଗୀତ ପାଇଁ।
ସବୁଆଡେ ଚର୍ଚ୍ଚା ଯେ ସାଇ ତା ଦେହରେ ମାନେ ଗୀତ ବି ସାଇଙ୍କ ଦ୍ୱାରା ପରିବେଷଣ କରାଯିବାରୁ ବେଶୀ ଭାଇରାଲ ହେଇଯାଉଛି ବୋଲି।
ନାଇଁ, ସେମିତି କିଛି ନାହିଁ। ଗୀତଟା ବହୁତ ସୁନ୍ଦର ହେଇଛି।
ରାଗିଛ କି କଥା ହଉନି ନାଟକ ଗୋଟେ ପରେ ଗୋଟେ ବାରମ୍ବାର ସେ ବହିକୁ ମଧ୍ୟ ରିପିଟ କରାଯାଉଛି। ବହିରେ ଏମିତି କଣ ଅଛି ଯେ ଯୋଉ ଅଛନ୍ତି କମିଟି ବାଲା ମାନେ ବାରମ୍ବାର ଏ ବହିକୁ ରିପିଟ କରୁଛନ୍ତି?
ନାଟକଟି ଫାଷ୍ଟ ଟୁ ଲାଷ୍ଟ ଭରପୁର ଏଣ୍ଟରଟେନମେଣ୍ଟ ହେବେ, ଯାହାଫଳରେ ତାଙ୍କୁ ଫିଲ୍ ହଉଥିବ କମେଡି ବି।
ଘରେ ଘର ଲୋକ ଆସି ନାଟକ ଦେଖିଲେ?
ଭଲ ବାପା ଆସିକି ଦେଖିଦେଇଛନ୍ତି, ଆସିବ ଦେଖିବା ପାଇଁ ଭଲ ହେଇଛି।
ଯେ ବାପା କୋଉ ନାଟକଟାକୁ ଭଲ କହିଲେ? ଭିଲିଆନ ଟାକୁ ଭଲ କହିଲେ, ରାଗିଛ କି କଥା ହଉନଟାକୁ ଭଲ କହିଲେ?
ଭଲ ହେଇଛି।
ସାଇଙ୍କୁ କୋଉଟା ଭଲ ଲାଗୁଛି?
ମତେ ଦେଖନ୍ତୁ, ଯଦି ମୋ ଏଇ ଯୋଉ 3 ବର୍ଷ ଯାତ୍ରା କ୍ୟାରିୟର କଥା କହିବି, ଏଇଟା ଚତୁର୍ଥ ବର୍ଷ ଚାଲିଲା। ଏଇ ଯୋଉ ଯାତ୍ରା କ୍ୟାରିୟରରେ ଏଇ ଟାଇପର ଯୋଉ ରାଗିଛ କି କଥା ହଉନ ନାଟକଟା, ମୁଁ ଏଇ ଟାଇପର ପ୍ୟାଟର୍ନର ନାଟକ କେବେ କରିନି। ଏଇଟା ମୋ ପାଇଁ ଗୋଟେ କ୍ୟାରେକ୍ଟର ଏଇଟା। ଆଉ କି ଏତେ କାମ ଯେତିକି ସବୁ ତା ଭିତରେ ଦିଆହଉଛି, ସେତିକି କାମ ଆଗରୁ କେବେ ମୁଁ କରିନାହିଁ।
ଦର୍ଶକ କମ୍ପେୟାର କରନ୍ତୁ, ସେ ନାଟକ ବି
ମୁଁ କହିଦେବି।
ସେ ସମସ୍ତେ କୁହନ୍ତି ସାଇଙ୍କୁ କୁଆଡେ ଅଭିନୟ ଆସିନି, ସାଇ କୁଆଡେ ସାପ ପାଇଁ ଫେମସ ଥିଲେ, କିନ୍ତୁ ଏବେ ତ ସାପ ନାହିଁ। ଏବେ ପୁଣି 15,000, 1500 ଦର୍ଶକ, ଏତେ ଲୋକ, ଏତେ ହାଉସଫୁଲ କେମିତି ହଉଛି?
ସେଟା ମୁଁ କହିପାରିବିନି। ଯୋଉମାନେ ମତେ ଦେଖିଛନ୍ତି ମୋ ଯାତ୍ରା କ୍ୟାରିୟର ଷ୍ଟାର୍ଟିଂ ରୁ, ଯୋଉମାନଙ୍କ ଆଗରେ ମୁଁ ତିଆରି ହେଇଛି, ଯୋଉ ଦର୍ଶକ ମତେ ରଙ୍ଗମହଲରୁ ପ୍ରଥମେ ଦେଖିଥିଲେ, ତାପରେ ପୃଥ୍ୱୀରାଜରେ ଦେଖିଲେ, ତାପରେ ତୁଳସୀରେ ଦେଖିଲେ, ଏ ବର୍ଷ ସୂର୍ଯ୍ୟ ମନ୍ଦିର ଦେଖିବା ଆରମ୍ଭ କଲେ, ସେମାନେ ଜାଣିଛନ୍ତି କୋଉଟା ସମ୍ଭବ, କୋଉଟା ଅସମ୍ଭବ। ବାକି ସବୁ ଏଇସବୁ ଶୁଣା କଥା ବେଶୀ ଶୁଣିବାଟା ଭଲ।
ସାଇଙ୍କ କଳାକୁ ପ୍ରକୃତରେ ଚିହ୍ନିବା ପାଇଁ ଏଇ ନାଟକଟି ଦେଖିବାଟା ଜରୁରୀ।
କଳାକୁ ଚିହ୍ନିବା ପାଇଁ ନୁହଁ, ସବୁ ଏଇଟା ମୁଁ ଏକା କାମ କରୁନି ଏଇ ନାଟକରେ, ଏଇଟା ଗୋଟେ ଟିମ୍ ୱାର୍କ। ଆମର ସବୁ ଟେକ୍ନିସିଆନ ସମସ୍ତେ ମିଶିକି କାମ ହଉଛି, ସବୁ କଳାକାରଙ୍କର ସହଯୋଗରେ କାମ।
ଆମେ ଦେଖିଛୁ କି ଲୋକ ମଧ୍ୟ ଆସୁଛନ୍ତି, ମଧ୍ୟ ରହୁଥିଲୁ, ସମସ୍ତେ କହୁଛନ୍ତି ସାଇ ଏଇ ନାଟକରେ ଟିକେ ଭଲ, ଅଲଗା ନାଟକରେ କଣ ସାଇ ଭଲ?
ନାଇଁ, ସେମିତି କିଛି ନାହିଁ, ସବୁ ନାଟକ ମୋ ପାଇଁ ସମାନ, ଏଇଟା ଟିକେ ଅଲଗା ଆଉ ବାସ୍।
ଡାନ୍ସ କରିବାକୁ ଭାରି ଭଲ ପାଆନ୍ତି। ଏ ରିବନ ଫିତା ଗୀତ ଡାନ୍ସ କରିବାକୁ ଶିଖିବାକୁ କେତେ ସମୟ ଲାଗିଥିଲା?
ସେମିତି ନାଇଁ, ଦିଟା କ୍ଲାସରେ ହିଁ ଶିଖିଥିଲୁ, ଟାଇମ ବେଶୀ ନଥିଲା।
ରିବନ ଫିତା ବହୁତ ଜଲ୍ଦି ଶିଖେ।
କଣ କହିଲେ?
ରିବନ ଫିତା ବହୁତ ଜଲ୍ଦି ଶିଖି ଯାଇଥିଲେ।
ରିବନ ଫିତା ନୁହଁ, ଏମିତି ମତେ ନାଚ ଆସେନି ଠିକ ସେ, ଚେଷ୍ଟା କରୁଛି କରିବା ପାଇଁ।
ଭାବିଥିଲେ କଣ ରିବନ ଫିତା ଏତେ ଭାଇରାଲ ହବ? ଗୀତରେ ଏମିତି କଣ ଅଛି ଲୋକ ଭାଇରାଲ ହଉଛନ୍ତି?
ଗୀତରେ କଣ ଅଛି, ଗୀତ ଶୁଣିଲେ ଜାଣିବେ, ସେମିତି କିଛି ନାହିଁ।
ନା ଆପଣଙ୍କ ଲୁକ୍, ଆପଣଙ୍କ
ଓ ନା ଭାଇ, ଲୁକ୍ କିଛି ନାହିଁ।
ଯେତେବେଳେ ଆପଣ ଦେଖିଲେ ଯେ 60,000 ଲୋକ ତା ଦେହରେ ରିଲ୍ କରିଛନ୍ତି, କେମିତି ଲାଗେ ଆପଣଙ୍କୁ?
ଖୁସି ଲାଗିବ ନିହାତି।
ଆପଣ କେତେଟା ରିଲ୍ କଲେଣି?
ମୁଁ ଦି ତିନିଟା କରିଛି।
ମାନେ ଆହୁରି ମଜା ହଜାଉଥିବ ରିଲ୍ କରିବା ପାଇଁ।
ଦର୍ଶକ ମାନଙ୍କୁ କଣ କହିବାକୁ ଚାହିଁବେ?
ଦର୍ଶକ ମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ଯାତ୍ରାକୁ ଯେମିତି ଭଲ ପାଉଛନ୍ତି, ଯାତ୍ରା କଳା ସଂସ୍କୃତିକୁ ଯେମିତି ଭଲ ପାଉଛନ୍ତି, ସେମିତି ଭଲ ପାଉଥାନ୍ତୁ, ବାସ୍ ଏତିକି ହିଁ କହିବି। ମୋ ସିନ୍ ପଡିଲାଣି, ମୁଁ ଆସୁଛି।